जीवन में सुकून चाहे, चाहत में वफा मांगे। हालात बदलने में अब देर न हो मालिक, जो दे चुके फिर ये अंधेर न हो मालिक।
एक तू ही भरोसा, एक तू ही सहारा, इस तेरे जहां में नहीं कोई हमारा। हे ईश्वर या अल्लाह, ये पुकार सुन ले, ईश्वर या अल्लाह हे दाता। हे ईश्वर या अल्लाह, ये पुकार सुन ले, ईश्वर या अल्लाह हे दाता।
जय श्रीमान, आज से हमारे विद्यालय में पेरेंट्स आज पार्टनर सम्मेलन अनुष्ठित हो रहा है। मैं आपको और सभी अतिथियों को इस सम्मेलन में योग देने के लिए हमारे विद्यालय तरफ से आमंत्रित करती हूँ।
एक तू ही भरोसा, एक तू ही सहारा, इस तेरे जहां में नहीं कोई हमारा। ईश्वर या अल्लाह ये पुकार सुन ले, ईश्वर या अल्लाह हे दाता। ईश्वर या अल्लाह ये पुकार सुन ले, ईश्वर या अल्लाह हे दाता।
फूल जैसी मुस्कान तेरी, तू बनेगा पहचान मेरी। फूल जैसी मुस्कान तेरी, तू बनेगा पहचान मेरी। अंबर के तारों को धरती पे लाना है, राजा इस दुनिया का बन के दिखाना जैसी मुस्कान तेरी, तू बनेगा पहचान मेरी। फूल जैसी मुस्कान तेरी, तू बनेगा पहचान मेरी। ला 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 ला।
तेरी उंगली थाम के ही चलना सीखा है माँ, तेरा नाम आया जब खोली ये जुबान। ये मेरी जिंदगी है तेरी पूजा के लिए, जलते ही रहेंगे तेरी ममता के दिए। अब तो लगा ले मुझको गले तू, मुझको छुपा ले आंचल तले तू।
फूल जैसी मुस्कान तेरी, तू बनेगा पहचान मेरी। फूल जैसी मुस्कान तेरी, तू बनेगा पहचान मेरी।
ହଂସବାହିନୀ ବିଦ୍ୟା ପ୍ରଦାୟିନୀ, ହଂସବାହିନୀ ବିଦ୍ୟା ପ୍ରଦାୟିନୀ। ହୁଅ ପ୍ରକାଶିତ ଏ ଧରା ଧାମରେ ମାଗୋ ଜ୍ଞାନଦାୟିନୀ। ହଂସବାହିନୀ ବିଦ୍ୟା ପ୍ରଦାୟିନୀ, ହଂସବାହିନୀ ବିଦ୍ୟା ପ୍ରଦାୟିନୀ।
ପାଠ ପଢିବା ପାଇଁ ଆସେ, ସେତେବେଳେ ଏଇ ଛୋଟ ପିଲାଟିଏ ହୋଇ ଗାଁ ଦାଣ୍ଡ ଧୂଳିରେ ଖେଳୁଥାଏ ତ ପୁଣି ସେଇ ପିଲା ଯୁବକ ବା ଯୁବତୀ ହେବା ପରେ ନିଜ ପରିବାର ପୋଷଣ ପାଇଁ ରୋଜଗାରର ବାଟ ଖୋଜିବ। ସେଇ ମଣିଷ ଯେତେବେଳେ ବାପା କିମ୍ବା ମା ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କ ମୁଣ୍ଡରେ ଭାରି ହୋଇଯାଏ ଦାୟିତ୍ୱର ବୋଝ। ତାଙ୍କର ଆଶା ଥାଏ ନିଜ ପିଲାମାନେ ଭଲ ମଣିଷ ହୁଅନ୍ତୁ ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ। କିନ୍ତୁ ଆଶା ରଖିବା ପୂର୍ବରୁ ଦାୟିତ୍ୱ ତୁଲାଇବାକୁ ହୁଏ ଯେ ପିଲାଟି ଠିକ୍ ରାସ୍ତାରେ ଯାଉଛି ତ, ମୋ ପିଲା ଯେଉଁ ବାଟରେ ଯାଉଛି ସେ ବାଟ ଠିକ୍ ତ, ସେଇ ବାଟରେ ଗଲେ ମିଳୁଥିବା ଫଳଟି ସୁଫଳ ତ, ଆହୁରି କେତେ କ'ଣ ଆଶଙ୍କା ବାପା ମାଆଙ୍କ ମନକୁ ତଥା ମୁଣ୍ଡକୁ ଭାରି କରିଦିଏ। ଯେତେବେଳେ ତାଙ୍କ ପୁଅଟିଏ ବା ଝିଅଟିଏ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସେ, ସେତେବେଳେ ଏଇ ରାସ୍ତା ଦେଖାଇବାର ବୋଝଟି ବାପା ମାଆଙ୍କ ପାଖରୁ ଟିକେ ହାଲୁକା ହୋଇଯାଏ।
ମହୋଦୟା, ଆପଣ ଜଣେ ଉଦୀୟମାନ ନାରୀ ନେତ୍ରୀ। ଜନସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଅନ୍ୟ ନାରୀମାନଙ୍କ ପାଇଁ ଉଦାହରଣ ସାଜି ପାରିଛନ୍ତି। ଆପଣ ଜଣେ ଧୀର, ନମ୍ର, ମିଷ୍ଟଭାଷିଣୀ ଅଟନ୍ତି। ସମସ୍ତ ନାରୀ ସୁଲଭ ଗୁଣ ଆପଣଙ୍କ ପାଖରେ ଭରି ରହିଛି। ଆପଣ ଆଉ କେହି ନୁହନ୍ତି, ମୁଖ୍ୟ ଅତିଥି ମାନନୀୟ ଶ୍ରୀମତୀ ସରୋଜିନୀ ମୁଣ୍ଡା, ବ୍ଲକ ଅଧ୍ୟକ୍ଷା ମହୋଦୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ମହୋଦୟାଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ଓ ପ୍ରାଣୀ ଚିକିତ୍ସା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡାକ୍ତର ପ୍ରୀତିରଞ୍ଜନ ସାହୁ, ପ୍ରାଣୀଧନ ଚିକିତ୍ସକ, ଠାକୁରମୁଣ୍ଡା ମହୋଦୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ବ୍ୟକ୍ତିତ୍ୱଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି। ତାଙ୍କର ପରିଚୟ ପ୍ରଦାନ କରିବାର ସୌଭାଗ୍ୟ ମୋତେ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମହାଶୟ, ଆପଣ ନିଜେ ନିଜର ପରିଚୟ ଆମ ବିଦ୍ୟାଳୟର ଅତି ପ୍ରିୟ ଏବଂ ଆପଣାର ଅଳ୍ପ ଦିନ ମଧ୍ୟରେ ହୋଇସାରିଛନ୍ତି। ଆପଣ ଜଣେ ସରଳ, ନିରାଡମ୍ବର, କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ। ଆପଣ ଆଉ କେହି ନୁହନ୍ତି, ମାନନୀୟ ଶ୍ରୀଯୁକ୍ତ ରାକେଶ ରଞ୍ଜନ ଦାସ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଠାକୁରମୁଣ୍ଡା ମହୋଦୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ସାରଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବାକୁ ଚାହିଁବି ଜଣେ ଅନ୍ୟତମ ସମ୍ମାନିତ ଅତିଥି, ଯିଏକି ସେ ଜଣେ କବୟିତ୍ରୀ। ତାଙ୍କର କବିତା ଲିଖନରେ ବହୁବାର ସମ୍ମାନିତ ହୋଇସାରିଛନ୍ତି। ସେ ଏ ଅଞ୍ଚଳର ସୁନାମଧନ୍ୟ ନାରୀ, ଜନସେବାରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ବର୍ତ୍ତମାନ ସିଏ ନାୟବ ସରପଞ୍ଚ ପଦବୀରେ କାର୍ଯ୍ୟରତ। ସେ ଆଉ କେହି ନୁହନ୍ତି, ଶ୍ରୀମତୀ ପଦ୍ମାବତୀ ସିହ୍ନା ମହୋଦୟା। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ମହୋଦୟାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଆସନ ଅଳଙ୍କୃତ କରାଇବେ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଫାର୍ମାସିଷ୍ଟ ଶ୍ରୀଯୁକ୍ତ ଭରତ ଭୂଷଣ ମହାନ୍ତ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ମହୋଦୟଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ଆଉ ଜଣେ ସମ୍ମାନିତ ଅତିଥିଙ୍କ ପରିଚୟ ପ୍ରଦାନ କରିବାକୁ ଯାଉଛି। ସେ ହେଉଛନ୍ତି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟର ଫରେଷ୍ଟ ଗାର୍ଡ ମହୋଦୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାନ୍ତ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ମହୋଦୟଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
ସମ୍ମାନିତ ଅତିଥିଙ୍କ ପରିଚୟ ପ୍ରଦାନ କରିବାକୁ ଯାଉଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟର ସହସଂଯୋଗ ମହୋଦୟ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ ମହୋଦୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି, ସାରଙ୍କୁ ବ୍ୟକ୍ତିତ୍ୱର ଅଧିକାରୀ। ନିଜର ବାର୍ତ୍ତା ମାଧ୍ୟମରେ ସମାଜକୁ ଦେଇଥାନ୍ତି ଉଚିତ ମାର୍ଗଦର୍ଶନ। ଆପଣ ନିଜ ଜୀବନକୁ ସମାଜ ସେବାରେ ଉତ୍ସର୍ଗୀକୃତ କରିଛନ୍ତି। ସେ ଆଉ କେହି ନୁହନ୍ତି, ସମାଜସେବୀ ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ ମହୋଦୟ। ମୁଁ ମୋର ସହପାଠୀମାନଙ୍କୁ ଅନୁରୋଧ କରିବି ମହୋଦୟଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ।
ବସିକି ଜହ୍ନମାମୁର କାହାଣୀ, ଜହ୍ନମାମୁର ବହି ପଢୁଥିଲା। ତା ପାଖରେ ବସିଥିବା ସହଚାରୀ ଯିଏ ଯୋଉମାନେ ଗତି କରୁଥିଲେ, ସହଯାତ୍ରୀ ଜଣକ ଦେଖି ଆଶ୍ଚର୍ଯ୍ୟ ହଉଥିଲା। କହିଲା, ସମସ୍ତେ ଯେତେବେଳେ ବ୍ୟସ୍ତ ବିବ୍ରତ ଅଛନ୍ତି, ସେଇ ସମୟରେ ଏ କୁନି ଝିଅ ଜହ୍ନମାମୁର ବହି ପଢୁଛି କେମିତି? ତା ଭିତରେ ବ୍ୟସ୍ତତା ନାହିଁ, ତା ଭିତରେ ବିବ୍ରତ ନାହିଁ। କିଛି ସମୟ ପରେ ଡିକ୍ଲାର କରାଗଲା ଯେ ସମସ୍ତେ ଯାତ୍ରୀ ଧ୍ୟାନ ଦେବେ, ବର୍ତ୍ତମାନ ଉଡ଼ାଜାହାଜ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବ, ଜରୁରୀକାଳୀନ ଅବତରଣ କରିବ। ସେତେବେଳେ ବି ସ୍ଥିତପ୍ରଜ୍ଞ ଭାବେ ସେ କୁନି ଝିଅଟି ବସିଥିଲା ଆଉ ଜହ୍ନମାମୁଁ କାହାଣୀ ବସିକି ପଢୁଥିଲା। ଯେତେବେଳେ ସମସ୍ତେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି।